ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ଆଜିର ଭିଡ଼ିଓରେ ସ୍ପୋକନ୍ ଇଂଲିଶ ଶିଖିବା ପାଇଁ କେତେ ଗୁଡ଼ିଏ ୱାର୍ଡ଼ସ୍ ଗୁଡ଼ିକର ୱାର୍ଡ଼ ମିନିଂ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ ୱାର୍ଡ଼ ହେଉଛି ଗ୍ରିଡି। ଗ୍ରିଡି ମିନ୍ସ ଲୋଭୀ। ନେକ୍ସଟ ହେଲା ସାଟିସ୍ଫାଏଡ଼୍। ସାଟିସ୍ଫାଏଡ଼୍ ମିନ୍ସ ସନ୍ତୁଷ୍ଟ। ନେକ୍ସଟ ହେଲା ପର୍ଟିକୁଲାର। ପର୍ଟିକୁଲାର ମିନ୍ସ ବିଶେଷ ବା ଖାସ୍। ଓକେ, ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ସେନ୍ସିବଲ୍, ମିନ୍ସ ଜ୍ଞାନୀ। ତ ଏଇସବୁ ୱାର୍ଡ଼ସ୍ ଗୁଡ଼ିକର ସ୍ପେଲିଂ ଆପଣମାନେ ବହୁତ ଭଲସେ ପ୍ରାକ୍ଟିସ୍ କରନ୍ତୁ, ନହେଲେ ସ୍ପେଲିଂ ଟିକେ ବି ଏପଟ ସେପଟ ହେଇଗଲେ ମିନିଂ ବି ଉଲ୍ଟା ହେଇଯିବ। ନେକ୍ସଟ ହେଲା ଅପରଚ୍ୟୁନିଟି। ଅପରଚ୍ୟୁନିଟି ମିନ୍ସ ମୌକା। ନେକ୍ସଟ ହେଲା hurry up. Hurry up means ଜଲ୍ଦି କର ବା ଶୀଘ୍ର କର। ଓକେ, ନେକ୍ସଟ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି interfere. INTERFERE। Interfere means ହସ୍ତକ୍ଷେପ କରିବା। ଆମେ କୁହେ ନା, ମୁଁ ଯାହା କରୁଛି ମୋ କାମରେ ଇଣ୍ଟରଫିୟର କରନି, ମାନେ ମୁଁ ଯାହା ବି କରୁଛି ମୋ କାମରେ ତୁମେମାନେ ହସ୍ତକ୍ଷେପ କରନି। ନେକ୍ସଟ ହେଲା ଅନେଷ୍ଟ। ଅନେଷ୍ଟ ମିନ୍ସ ଇମାନଦାର ବା ସଚୋଟ। ନେକ୍ସଟ ହେଲା will power. Will power means ଇଚ୍ଛା ଶକ୍ତି, ମୋର ପଢ଼ିବାର ଇଚ୍ଛା ଶକ୍ତି, ମୋର ପଢ଼ିବାର will power. Okay, next ହେଲା ଫର୍ଚୁନେଟ୍। ଫର୍ଚୁନେଟ୍ ମିନ୍ସ ଭାଗ୍ୟବାନ। ଫର୍ଚୁନେଟ୍ ମିନ୍ସ ଭାଗ୍ୟବାନ। ପ୍ରୋଭାଇଡ଼। ପ୍ରୋଭାଇଡ଼ ମିନ୍ସ ପ୍ରଦାନ କରିବା। ପ୍ରୋଭାଇଡ଼ ମିନ୍ସ ପ୍ରଦାନ କରିବା। ନେକ୍ସଟ ହେଲା ବେନିଫିସିଆଲ। ବେନିଫିସିଆଲ ମିନ୍ସ ଲାଭଦାୟକ। ଓକେ, ସମସ୍ତେ ବୁଝିପାରିଲ? ମୁଁ ଭାବୁଛି ସମସ୍ତେ ପ୍ରାକ୍ଟିସ୍ କରିଦେଇଥିବ ଏସବୁ ୱାର୍ଡ଼ସକୁ। ନେକ୍ସଟ ହେଲା ରେସ୍ପନ୍ସିବିଲିଟି। ଓକେ, ରେସ୍ପନ୍ସିବିଲିଟିର ମିନିଂ ହେଉଛି ଜିମ୍ମେଦାରୀ। ନେକ୍ସଟ ହେଲା କନ୍ସପିରାସି। କନ୍ସପିରାସି ମିନ୍ସ ଷଡ଼ଯନ୍ତ୍ର। ଆମେ କୁହେ ନା, ସେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, ତ ଷଡ଼ଯନ୍ତ୍ରର ଇଂଲିଶ ହେଲା କନ୍ସପିରାସି। ନେକ୍ସଟ ହେଲା ସ୍ପେସିଆଲି। ସ୍ପେସିଆଲି ମିନ୍ସ ଖାସ୍ କରି। ସ୍ପେସିଆଲି ମିନ୍ସ ଖାସ୍ କରି। ଆକ୍ୟୁରେଟ୍। ଆକ୍ୟୁରେଟ୍ ମିନ୍ସ ସଠିକ୍। ନେକ୍ସଟ ୱାର୍ଡ଼ ହେଉଛି କମ୍ପଲସରି। କମ୍ପଲସରି ମିନ୍ସ ବାଧ୍ୟ। ଓକେ, ନେକ୍ସଟ ୱାର୍ଡ଼ ହେଲା arrogant. ARROGANT। Arrogant means ଅହଙ୍କାରୀ। ଆମେ କୁହେ ନା, ସେ ବହୁତ ଅହଙ୍କାରୀ, ତ ଅହଙ୍କାରୀର ଇଂଲିଶ ହେଲା ଆରୋଗାଣ୍ଟ। ନେକ୍ସଟ ୱାର୍ଡ଼ ହେଲା humiliate. HUMILIATE। Humiliate means ଅପମାନ କରିବା। ନେକ୍ସଟ ୱାର୍ଡ଼ ହେଲା ଅଲ୍ଟିମେଟଲି। ଅଲ୍ଟିମେଟଲି ମିନ୍ସ ଶେଷରେ। ନେକ୍ସଟ ୱାର୍ଡ଼ ହେଲା ରିଜ୍ୟୁମ୍। ରିଜ୍ୟୁମ୍ ମିନ୍ସ ସଂକ୍ଷିପ୍ତ ବିବରଣୀ। ରିଜ୍ୟୁମ୍ ମିନ୍ସ ସଂକ୍ଷିପ୍ତ ବିବରଣୀ। ଆମେ ବେଳେବେଳେ କୁହେ ନା, ଯେତେବେଳେ ଜବ୍ ପାଇଁ ବି ଯାଉ ତ ସିଏ ମାଗନ୍ତି ରିଜ୍ୟୁମ୍, ମାନେ ତୁମ ବିଷୟରେ ସଂକ୍ଷିପ୍ତ ବିବରଣୀ ଦିଅ, ରିଜ୍ୟୁମ୍। ନେକ୍ସଟ ହେଲା ସିମ୍ପାଥି। ସିମ୍ପାଥି ମିନ୍ସ ସହାନୁଭୂତି। ସିମ୍ପାଥି, ସହାନୁଭୂତି। ଏନକରେଜ୍ ମିନ୍ସ ପ୍ରୋତ୍ସାହିତ କରିବା। ଏନକରେଜ୍ ମିନ୍ସ ପ୍ରୋତ୍ସାହିତ କରିବା। ନେକ୍ସଟ ୱାର୍ଡ଼ ହେଲା ଇନୋସେଣ୍ଟ। ଇନୋସେଣ୍ଟ ମିନ୍ସ ନିର୍ଦ୍ଦୋଷ ବା ନିରୀହ। ସେ ବହୁତ ନିରୀହ। Is very innocent. Next word ହେଲା ସାଟିସ୍ଫ୍ୟାକ୍ସନ୍। ସାଟିସ୍ଫ୍ୟାକ୍ସନ୍ ମିନ୍ସ ସନ୍ତୁଷ୍ଟି। ଆମେ କୁହେନି ନା, ମୁଁ ଯାହା ବି କାମ କରୁଛି ତୁମକୁ ସନ୍ତୁଷ୍ଟି ଲାଗୁନି, ମାନେ ମୁଁ ଯାହା ବି କରୁଛି ତୁମକୁ ସାଟିସ୍ଫାଏ ଲାଗୁନି। ଓକେ, ନେକ୍ସଟ ହେଲା ଇମାଜିନେସନ୍। ଇମାଜିନେସନ୍ ମିନ୍ସ କଳ୍ପନା ଶକ୍ତି। ନେକ୍ସଟ ହେଲା ଡେଷ୍ଟିନେସନ୍। ଡେଷ୍ଟିନେସନ୍ ମିନ୍ସ ଲକ୍ଷ୍ୟ। ଡେଷ୍ଟିନେସନ୍ ମିନ୍ସ ଲକ୍ଷ୍ୟ। ନେକ୍ସଟ ୱାର୍ଡ଼ ହେଉଛି ଆଟ୍ରାକ୍ଟିଭ୍। ଆଟ୍ରାକ୍ଟିଭ୍ ମିନ୍ସ ଆକର୍ଷଣ। ଓକେ ପିଲେ, ତ ନେକ୍ସଟ ୱାର୍ଡ଼ ଦେଖିବା ଏବେ। ନେକ୍ସଟ ୱାର୍ଡ଼ ହେଉଛି ଡେଷ୍ଟ୍ରୟ। ଡେଷ୍ଟ୍ରୟ ମିନ୍ସ ନଷ୍ଟ କରିବା। ଓକେ, ଡେଷ୍ଟ୍ରୟ ମିନ୍ସ ନଷ୍ଟ କରିବା। ନେକ୍ସଟ ୱାର୍ଡ଼ ହେଉଛି ଡିଟର୍ମିନେସନ୍। ଡିଟର୍ମିନେସନ୍ ମିନ୍ସ ଦୃଢ଼ ସଂକଳ୍ପ। ଓକେ, ଏବେ ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଅନଏକ୍ସପେକ୍ଟେଡ଼। ଅନଏକ୍ସପେକ୍ଟେଡ଼ ମିନ୍ସ ଅଚାନକ। ଅନଏକ୍ସପେକ୍ଟେଡ଼ ମିନ୍ସ ଅଚାନକ। ନେକ୍ସଟ ୱାର୍ଡ଼ ହେଲା confess. CONFESS। Confess means ଦୋଷ ସ୍ୱୀକାର କରିବା, ମାନେ ଆପଣ କିଛି ଦୋଷ କରୁଛନ୍ତି, ତାହାକୁ କନଫେସ୍ କରୁଛନ୍ତି। ଦୋଷ ସ୍ୱୀକାର କରିବାର ଇଂଲିଶ ହେଉଛି କନଫେସ୍। ନେକ୍ସଟ ହେଲା ପ୍ରିଟେଣ୍ଡ। ପ୍ରିଟେଣ୍ଡ ମିନ୍ସ ବାହାନା କରିବା ବା ଛଳନା କରିବା। ମୋ ସହିତ ବାହାନା କରନି କିମ୍ବା ମୋ ସହିତ ଛଳନା କରନି। Don't pretend with me. ତ ନେକ୍ସଟ ୱାର୍ଡ଼ ହେଲା ସୁପରଷ୍ଟିସିୟସ୍ ମିନ୍ସ ଅନ୍ଧବିଶ୍ୱାସ। ଡିଟର୍ମିନେସନ୍ ମିନ୍ସ ଦୃଢ଼ ସଂକଳ୍ପ। ନେକ୍ସଟ ୱାର୍ଡ଼ ହେଲା ଆଫେକ୍ସନ୍। ଆଫେକ୍ସନ୍ ମିନ୍ସ ସ୍ନେହ।
ଆମେ ଛୋଟ ପିଲାକୁ ସ୍ନେହ କରିଥାଉ, ତ ସେଇ ସ୍ନେହଟାକୁ ଇଂଲିଶରେ କ'ଣ କହିବା? ଆଫେକ୍ସନ୍। ନେକ୍ସଟ ହେଲା ଆପ୍ରୋକ୍ସିମେଟ୍ ମିନ୍ସ ଆନୁମାନିକ। ଆପ୍ରୋକ୍ସିମେଟ୍ ମିନ୍ସ ଆନୁମାନିକ। Next word, proficient. Proficient means ଦକ୍ଷ ବା ପ୍ରବୀଣ। ଡେଲିକେଟ୍। ଡେଲିକେଟ୍ ମିନ୍ସ ସମ୍ବେଦନଶୀଳ। ଡେଲିକେଟ୍ ମିନ୍ସ ସମ୍ବେଦନଶୀଳ। Forgive, F O R G I V, forgive. Forgive means କ୍ଷମା କରିବା। ମେଜୋରିଟି। ମେଜୋରିଟି ମିନ୍ସ ଅଧିକାଂଶ କିମ୍ବା ବହୁମତ। ପିଲାମାନେ ଦେଖନ୍ତୁ, ଏଇସବୁ ସେଣ୍ଟେନ୍ସ ନା ଆପଣମାନେ ଆପଣଙ୍କ କପିରେ ନୋଟ୍ ଡାଉନ୍ କରିଦିଅନ୍ତୁ। ନେକ୍ସଟ ହେଲା ଡ୍ୟୁରେବୁଲ୍। ଡ୍ୟୁରେବୁଲ୍ ମିନ୍ସ ସ୍ଥାୟୀ। Okay, next, and. And means ଏବଂ। ଆଣ୍ଡ ମିନ୍ସ ଏବଂ। ଦେଖନ୍ତୁ, ଏସବୁ ଛୋଟ ଛୋଟ ବୋଲି ଆପଣମାନେ ହେୟଜ୍ଞାନ କରନ୍ତୁନି, ଜମାରୁ ବି ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ। ଏଇସବୁ ୱାର୍ଡ଼ସ୍ ଶିଖିବା ଦରକାର ସ୍ପୋକନ୍ ଇଂଲିଶ ପାଇଁ। ନେକ୍ସଟ ହେଲା ଫର୍। ଫର୍ ମିନ୍ସ ପାଇଁ। ଫର୍ ମିନ୍ସ ପାଇଁ। ନେକ୍ସଟ ହେଲା ଅଫ୍। ଅଫ୍, ଅଫ୍ର ଅର୍ଥ ର। ନେକ୍ସଟ ହେଉଛି to, T O, to. To means କୁ। କୁ, ମୁଁ ଘରକୁ ଯାଉଛି, ତ ସେଠି କ'ଣ ବସାଏ? Go to home. With. With means ସହିତ। ଫ୍ରମ୍। ଫ୍ରମ୍ ମିନ୍ସ ଠାରୁ। ମୁଁ ଏଇଠାରୁ କଟକ ଯାଉଛି। ଓକେ, ଏ ଠାରୁ, ଠାରୁ ଜାଗାରେ ଆମେ କ'ଣ ବସେଇବା? ଫ୍ରମ୍। ନେକ୍ସଟ ହେଲା but, B U T, but. But means କିନ୍ତୁ। ବଟ୍ ମିନ୍ସ କ'ଣ? କିନ୍ତୁ। ନେକ୍ସଟ ହେଲା if, I F, if. ଇଫ୍ର ଅର୍ଥ ହେଲା ଯଦି। Yet, Y E T, yet. Yet means ତଥାପି ବା ଏ ପର୍ଯ୍ୟନ୍ତ। ଆଫ୍ଟର। ଆଫ୍ଟର ମିନ୍ସ ପରେ। ଓକେ, ନେକ୍ସଟ ହେଲା ବିଫୋର୍। ବିଫୋର୍ ମିନ୍ସ ପୂର୍ବରୁ। ତ ଆଫ୍ଟରର ଅପୋଜିଟ୍ ୱାର୍ଡ଼ ହେଲା ବିଫୋର୍। ଆଫ୍ଟର ମାନେ ପରେ, ବିଫୋର୍ ମାନେ ପୂର୍ବରୁ। As, A S, as. As means ଯେପରି। ନେକ୍ସଟ ୱାର୍ଡ଼ ହେଲା until, U N T I L, until means ପର୍ଯ୍ୟନ୍ତ। ନେକ୍ସଟ ହେଲା only, O N L Y, only means କେବଳ। Next word, than, T H A N, than means ଅପେକ୍ଷା। ଆମେ କୁହେ ନା, ସୀତା ଠାରୁ ମିତା ଡେଙ୍ଗା। ଓକେ, ତ ଅପେକ୍ଷା ଜାଗାରେ ଏଇଠି, କମ୍ପାରିଜନ୍ ଜାଗାରେ ଏଇଠି ଆମେ କମ୍ପେୟାର କଲେ, ତ ଏଇଠି ହେଲା ଦ୍ୟାନ୍। ନେକ୍ସଟ ହେଲା ଦେନ୍, T H E N, ଦେନ୍ର ଅର୍ଥ ହେଲା ଯେ ସେତେବେଳେ। ନେକ୍ସଟ ହେଲା ଇଭେନ୍। ଇଭେନ୍ ମିନ୍ସ ଏପରିକି। ନାଉ। ନାଉ ମିନ୍ସ ବର୍ତ୍ତମାନ ବା ଏବେ। ନେକ୍ସଟ ୱାର୍ଡ଼ ହେଉଛି because. Because means କାରଣ। ବିକଜ୍ର ଅର୍ଥ ହେଲା କାରଣ। ଓକେ, ନେକ୍ସଟ ହେଲା ଦୋ, T H O U G H। ଭଲସେ ଏଇ ସ୍ପେଲିଂଟାକୁ ପ୍ରାକ୍ଟିସ୍ କରନ୍ତୁ। ଦୋ, ଦୋ ମିନ୍ସ ଯଦିଓ। Also, A L S O, also means ମଧ୍ୟ। ମୁଁ ମଧ୍ୟ ତୁମକୁ ଚାହେଁ, ହେଲା। I also want you. Next ହେଲା or, O R, or. Or means କିମ୍ବା। ନେକ୍ସଟ ହେଲା ବାଏ, B Y, by. ବାଏର ଅର୍ଥ ହେଲା ଦ୍ୱାରା। ନେକ୍ସଟ ହେଲା ସୋ। ସୋ, ସୋର ଅର୍ଥ ହେଉଛି ସେପରି। Since, S I N C E, since ର ଅର୍ଥ ଯେହେତୁ। ସିନ୍ସର ଅର୍ଥ ଯେହେତୁ। ଦସ୍, T H U S, thus. ଦସ୍ର ଅର୍ଥ ହେଲା ଏହିପରି। ଓକେ, ନେକ୍ସଟ ହେଲା ଅନଲେସ୍। ଅନଲେସ୍ ମିନ୍ସ ଯଦି ନୁହେଁ। ଅନଲେସ୍ ମିନ୍ସ ଯଦି ନୁହେଁ। ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ ହେଲା ଇଭେନ୍। ଇଭେନ୍ ମିନ୍ସ ହେଲେ ବି ବା ହେଲେ ହେ। ନେକ୍ସଟ ହେଲା ହ୍ୱାଇଲ୍। ହ୍ୱାଇଲ୍ ମିନ୍ସ ଯେତେବେଳେ। ବୋଥ୍ ମିନ୍ସ ଉଭୟ। ବିଲୋ। ବିଲୋ ମିନ୍ସ ତଳେ। ବିଲୋ ମିନ୍ସ ତଳେ। ଦେଖନ୍ତୁ, ଆପଣମାନେ ଏହାକୁ ପ୍ରାକ୍ଟିସ୍ କରନ୍ତୁ ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ବହୁତରୁ ବହୁତ ସେୟାର କରନ୍ତୁ। ଦେଖନ୍ତୁ, ଆପଣ ଯଦି କାହାର ହେଲ୍ପ କରିପାରୁଛନ୍ତି, ତାହେଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ନେକ୍ସଟ ହେଲା when. When means ଯେତେବେଳେ। When means ଯେତେବେଳେ। ଅଦରୱାଇଜ୍। ଅଦରୱାଇଜ୍ ମିନ୍ସ ତା ନହେଲେ। ଅଦରୱାଇଜ୍ ମିନ୍ସ କ'ଣ? ତା ନହେଲେ। ନେକ୍ସଟ ହେଲା ହାଉଏଭର। ହାଉଏଭର ମିନ୍ସ ଯାହା ହେଉ, ଯାହା ହଉ, however. Into, I N T O, into means ମଧ୍ୟ। ଇଣ୍ଟୁ ମିନ୍ସ ମଧ୍ୟ। ନେକ୍ସଟ ହେଲା ଡିସ୍ପ୍ୟୁଟ୍। ଡିସ୍ପ୍ୟୁଟ୍ ମିନ୍ସ ମତଭେଦ ବା ବିବାଦ। ସେମାନଙ୍କ ଭିତରେ ମତଭେଦ ଚାଲିଛି ବା ବିବାଦ ଚାଲିଛି, ତ ସେଇଟାକୁ ଇଂଲିଶରେ କ'ଣ କହିବା? ଡିସ୍ପ୍ୟୁଟ୍। ନେକ୍ସଟ ହେଲା provoke, PROVOKE। Provoke means ଉତ୍ତେଜିତ କରିବା। ଜଣେ ଯେତିକି ରାଗିଛି, ତାକୁ ଆପଣମାନେ ଉସ୍କେଇ ଦେଲେ, ନିଆଁରେ ଘିଅ ଢାଳିଦେଲେ, ମାନେ ପ୍ରୋଭୋକ୍। ସୁପେରିୟର ମିନ୍ସ ଶ୍ରେଷ୍ଠତର। ସୁପେରିୟର, ଶ୍ରେଷ୍ଠତର। ନେକ୍ସଟ ହେଲା ରିପେଣ୍ଟ। ରିପେଣ୍ଟ ମିନ୍ସ ପଶ୍ଚାତାପ କରିବା। ଗିଲ୍ଟି। ଗିଲ୍ଟି ମିନ୍ସ ଦୋଷୀ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯଦି କିଛି ପ୍ରୋନାଉନ୍ସିଏସନ୍ରେ କିଛି ଡିଫିକଲ୍ଟି ରହୁଛି, ଦେଖନ୍ତୁ ମୁଁ ଏଠି ଲେଖିଦେଇଛି ବି। ଓକେ, ଅର୍ଥ ଲେଖିଛି, ପ୍ରୋନାଉନ୍ସିଏସନ୍ ବି ଲେଖିଦେଇଛି। ନେକ୍ସଟ ୱାର୍ଡ଼ ହେଲା ଏନକରେଜ୍। ଏନକରେଜ୍ ମିନ୍ସ ପ୍ରୋତ୍ସାହିତ କରିବା। ଜଣେ କିଛି କରୁଛି, ଆମେ ତାକୁ ଏନକରେଜ୍ କରୁଛେ ଯେ ହଁ, ଏମିତି କର, ତୁ ଆଗକୁ ବଢ଼ିବୁ, ବହୁତ ବଢ଼ିଆ କରିବୁ ଏଥିରେ। ତ ସେଠି ପ୍ରୋତ୍ସାହିତ କଲେ ତାକୁ। ନେକ୍ସଟ ହେଲା stubborn, STUBBORN। Stubborn means ଜିଦ୍ଦି। ସେ ବହୁତ ଜିଦ୍ଦି। He is very stubborn. Enough. Enough means ଯଥେଷ୍ଟ, ବାସ୍ ବହୁତ ହେଇଗଲା, ହେଲା। Enough, it's enough. Really. Really means ସତରେ। ରିଏଲି ମିନ୍ସ ସତରେ। ପ୍ରପର୍। ପ୍ରପର୍ ମିନ୍ସ ଉଚିତ, ହେଲା। ରିମାଇଣ୍ଡ। ରିମାଇଣ୍ଡ ମିନ୍ସ ମନେ ପକାଇଦେବା। ଓକେ, ରିମେମ୍ବର ମିନ୍ସ କ'ଣ? ତୁମେ ନିଜେ ମନେ ପକାଇବ। ଓକେ, ନିଜେ ନିଜେ ମନେ ପକାଇବ, କିନ୍ତୁ ରିମାଇଣ୍ଡ ମାନେ ଅନ୍ୟ ଜଣେ ତୁମକୁ ମନେ ପକାଇଦେବ। ଡିନାଏ। ଡିନାଏ ମିନ୍ସ ମନା କରିଦେବା। ରିଫ୍ୟୁଜ୍ ବି ହେବ ମନା କରିବାରେ ଇଂଲିଶ, ଡିନାଏ ବି ହେବ। ନେକ୍ସଟ ୱାର୍ଡ଼ ହେଲା ରିପ୍ଲାଏ। ରିପ୍ଲାଏ ମିନ୍ସ ଜବାବ ଦେବା ବା ଉତ୍ତର ଦେବା। ଆପଣଙ୍କୁ ଜଣେ କିଏ ପ୍ରଶ୍ନ ପଚାରିଛି, ଆପଣ ତା'ର ଜବାବ ଦେଲେ ବା ରିପ୍ଲାଏ ଦେଲେ। ଓକେ, ନେକ୍ସଟ ହେଲା କରେଜ୍। କରେଜ୍ ମିନ୍ସ ସାହସ। ତୁମ ସାହସକୁ ତ ମାନିବାକୁ ପଡ଼ିବ, ମାନେ କରେଜ୍। ଓକେ, ସାହସର ଅର୍ଥ କରେଜ୍। ବ୍ଲଣ୍ଟ। ବ୍ଲଣ୍ଟ ହେଲା ସ୍ପଷ୍ଟବାଦୀ। ଇନଫ୍ଲୁଏନ୍ସ ମିନ୍ସ ପ୍ରଭାବ। ତୁମେ ଯାହା କାମ କରୁଛ, ଏଇସବୁ ପ୍ରଭାବ ତୁମ ଛୁଆ ଉପରେ ପଡ଼ିବ, ମାନେ ଇନଫ୍ଲୁଏନ୍ସ। ଓକେ, ନେକ୍ସଟ ହେଲା ଡିପେଣ୍ଡ। ଡିପେଣ୍ଡ ମିନ୍ସ ନିର୍ଭର। ଆମେ ଆମ ବାପା ମାଆଙ୍କ ଉପରେ ଏବେ ନିର୍ଭର। ଓକେ, ତ ନେକ୍ସଟ ହେଲା ଅବଟେନ୍। ଅବଟେନ୍ ମିନ୍ସ ହାସିଲ କରିବା। ନେକ୍ସଟ ହେଲା admire, ADMIRE। Admire means ପ୍ରଶଂସା କରିବା। ଓକେ, ଆମେ ବେଳେବେଳେ ବହୁତ କୁହେ ନା, ତୁମେ ବହୁତ ସୁନ୍ଦର, ତୁମେ ବହୁତ ଭଲ ପାଠ ପଢ଼ୁଛ। ପ୍ରଶଂସା କରିବାର ଇଂଲିଶ ହେଲା ଆଡ଼ମାୟାର। ଆର୍ଟିଫିସିଆଲ ମିନ୍ସ କୃତ୍ରିମ। ଓକେ, ଆର୍ଟିଫିସିଆଲ ମିନ୍ସ କୃତ୍ରିମ। ଯଦି କହିବା ପ୍ରାକୃତିକ, ତ ନ୍ୟାଚୁରାଲ। ନେକ୍ସଟ ହେଉଛି ଏକ୍ସପେକ୍ଟ ମିନ୍ସ ଆଶା କରିବା। ଏକ୍ସପେକ୍ଟ ମାନେ ଆଶା କରିବା। ତୁମେ କାହାଠୁ କିଛି ଆଶା କରୁଛ, ତୁମେ କାହାଠୁ କିଛି ଏକ୍ସପେକ୍ଟ କରୁଛ। ଇମ୍ପ୍ରେସିଭ୍ ମିନ୍ସ ପ୍ରଭାବଶାଳୀ। ନେକ୍ସଟ ହେଲା ପ୍ରେଡ଼ିକ୍ସନ୍। ପ୍ରେଡ଼ିକ୍ସନ୍ ମିନ୍ସ ପୂର୍ବାନୁମାନ। ଓକେ, ଆପୋଲୋଜାଇଜ୍ ମିନ୍ସ କ୍ଷମା ମାଗିବା। ମୁଁ ଭୁଲ କରିଛି, ମୁଁ କ୍ଷମା ମାଗୁଛି, ମୁଁ ଆପୋଲୋଜାଇଜ୍ କରୁଛି। ପିଲାମାନେ ସମସ୍ତେ ବୁଝିପାରୁଛ, କିଛି ବି କଷ୍ଟ ନୁହେଁ ସ୍ପୋକନ୍ ଇଂଲିଶରେ କଥା ହେବା। ଓକେ, ତ ଆଜିର ଟାସ୍କ ହେଉଛି ତୁମମାନଙ୍କ ପାଇଁ, କିନ୍ତୁକୁ ଆମେ ଇଂଲିଶରେ କ'ଣ କହିବା କମେଣ୍ଟରେ ଜଣାନ୍ତୁ ଏବଂ ଆଜିର ଏଇ ୱାର୍ଡ଼ ମିନିଂ କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you, thanks for watching.